କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକର ବିଚଣା, ହରିଦାସପୁର, ଅଣ୍ଡାଳ, ଗରଦପୁର, ମାହାଳ ମଧୁଠାରେ ବହୁ ଆଡ଼ମ୍ବର ଶାନ୍ତିପୂର୍ଣ୍ଣ ଭାବେ ବାହୁଡ଼ା ଯାତ୍ରା ପାଳିତ ହୋଇଯାଇଛି। ବାହୁଡ଼ା ଦଶମୀ ଅବସରରେ 9 ଦିନର ଲୀଳାଖେଳା ନିଜ ଜନ୍ମବେଦୀରେ ସାରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଓ ସୁଭଦ୍ରାଙ୍କୁ ସାଙ୍ଗରେ ଧରି ଶ୍ରୀମନ୍ଦିରକୁ ଆସିଥାନ୍ତି। ଏହି ଯାତ୍ରାକୁ ବାହୁଡ଼ା ଯାତ୍ରା କୁହାଯାଏ। ରଥ ଦକ୍ଷିଣାଭିମୁଖୀ ହେବା ପରେ ତିନି ଦିଅଙ୍କୁ ସେବାୟତମାନେ ରଥରେ ଅବସ୍ଥାପନ କରନ୍ତି। ଏହାପରେ ଘଣ୍ଟ, ଘଣ୍ଟା, ମୃଦଙ୍ଗର ତାଳେ ତାଳେ ଓ ଡାହୁକ ଡାକର ଶ୍ରବଣ ପରେ ହଜାର ହଜାର ଭକ୍ତ ତିନି ଦିଅଙ୍କ ରଥକୁ ଶ୍ରୀମନ୍ଦିରର ସିଂହଦ୍ୱାର ପର୍ଯ୍ୟନ୍ତ ଟାଣି ଟାଣି ନିଅନ୍ତି। ବାହୁଡ଼ା ଯାତ୍ରାକୁ ଶାନ୍ତିଶୃଙ୍ଖଳା ସହକାରେ ପାଳନ ପାଇଁ ସ୍ଥାନୀୟ କୁଦାନଗରୀ ଓ ପାଟକୁରା ଥାନାର ପୋଲିସ ପ୍ରଶାସନ ସହ ଅଗ୍ନିଶମ ବାହିନୀ, ବିଦ୍ୟୁତ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ।
ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ଅଧା ରହିଥିବା ବାହୁଡ଼ା ଯାତ୍ରାର ସମ୍ପୂର୍ଣ୍ଣ ହେବାକୁ ଯାଉଛି। ବଡ଼ ଦାଣ୍ଡରେ ଭକ୍ତମାନଙ୍କର ଗହଳି ଭିତରେ ମହାପ୍ରଭୁ ପତିତ ପାବନ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରିକା ଏବଂ ବଳଭଦ୍ର ଭଗବାନ ଆଜି ବାହୁଡ଼ା ଯାତ୍ରାରେ ଜନ୍ମବେଦୀରୁ କର୍ମବେଦୀକୁ ଫେରି ଆସିଛନ୍ତି। ନବଦିନ ଧରି ଏ ଶ୍ରୀମନ୍ଦିରକୁ ଅନ୍ଧକାର କରି, ଗରୁଡ଼ ଖମ୍ବକୁ ପର କରି, ଅରୁଣ ସ୍ତମ୍ଭକୁ ପର କରି, 33 କୋଟି ଦେବାଦେବୀମାନଙ୍କୁ ପର କରି ମହାପ୍ରଭୁ କର୍ମବେଦୀ ଜନ୍ମବେଦୀକୁ ଫେରି ଯାଇଥିଲେ। କର୍ମବେଦୀରୁ ଆଜି ତାଙ୍କର ବାହୁଡ଼ା ଯାତ୍ରା। ଏହି ବାହୁଡ଼ା ଯାତ୍ରାରେ ମୁଁ ଏ ମନ୍ଦିରର ଦେବଦାସୀ ହିସାବରେ ଅତ୍ୟନ୍ତ ଆନନ୍ଦିତ। ଏ ଅଞ୍ଚଳରେ ଆନନ୍ଦର ଲହରୀ ଖେଳି ଯାଉଛି। ସମସ୍ତେ ଆନନ୍ଦ ଅଧୀର ହୋଇ ରଥ ଟାଣି ମହାପ୍ରଭୁଙ୍କୁ ଆଣି ଶ୍ରୀମନ୍ଦିର ସମ୍ମୁଖରେ ସିଂହଦ୍ୱାରରେ ଦଣ୍ଡାୟମାନ କରିଛନ୍ତି ତିନି ରଥ, ମହାବାହୁ ବଳିୟାର ଭୁଜ, ମା ସୁଭଦ୍ରିକା ଏବଂ ଜଗନ୍ନାଥ ମହାପ୍ରଭୁ। ଆଜି ଏ ବାହୁଡ଼ା ଯାତ୍ରାରେ ଆମ ଅଞ୍ଚଳର ହଜାର ହଜାର ଭକ୍ତ ଏଠାରେ ଏକତ୍ରିତ ହୋଇ ଏହି ଉତ୍ସବରେ ଆନନ୍ଦ ନେଉଛନ୍ତି। ଆଜି ପଥ ପବିତ୍ର ଆନନ୍ଦ, ରଥ ପବିତ୍ର ଆନନ୍ଦ, ଗରୁଡ଼ ସ୍ତମ୍ଭ ଆନନ୍ଦ, ଅରୁଣ ସ୍ତମ୍ଭ ଆନନ୍ଦ, ବେଢ଼ା ଭିତରେ ଥିବା ସମସ୍ତ ଦେବାଦେବୀମାନେ, ମହାଲକ୍ଷ୍ମୀ, ମା ବିମଳା ସମସ୍ତେ ଆନନ୍ଦିତ ଉତ୍କଣ୍ଠିତ ଅବସ୍ଥାରେ ରହିଥିଲେ ନବଦିନ ଧରି ମହାପ୍ରଭୁଙ୍କ ଠାରୁ ଦୂରରେ ରହି। ଆଜି ସେ ଅପେକ୍ଷାର ପରିସମାପ୍ତି ଘଟାଇ ମହାପ୍ରଭୁମାନେ ଫେରି ଆସିଛନ୍ତି। ଏ ଅଞ୍ଚଳରେ ଆନନ୍ଦର ଲହରୀ ଖେଳି ଯାଉଛି। ମୁଁ ଏହି ଅବସରରେ ମୋର ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି। ଏ ଅଞ୍ଚଳର ମହାପ୍ରଭୁଙ୍କର ସମସ୍ତ ଲୀଳାକୁ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ପ୍ରଚାର ପ୍ରସାର କରି ଏ କ୍ଷେତ୍ରର ମହିମା ବଢ଼େଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର ନାୟକ, ଜଗନ୍ନାଥ ମନ୍ଦିରର ମୁଖ୍ୟ ସେବକ। ଆମର ଏଠି ଦୀର୍ଘ 27 ବର୍ଷ ଧରି ଜଗନ୍ନାଥ ସଂସ୍କୃତିର ଭିତ୍ତିପ୍ରସ୍ତର ସ୍ଥାପନ ହେଇ ଆଜିକୁ 27 ବର୍ଷ ଧରି ଏଠାରେ ରଥଯାତ୍ରା ଚାଲିଛି। ଏହି 27 ବର୍ଷ ଭିତରେ ଜଗନ୍ନାଥ ମନ୍ଦିର ବେଢ଼ାରେ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ନିର୍ମାଣ ସରିଛି। ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର ଏବଂ ମଙ୍ଗଳା ମନ୍ଦିର, କଳ୍ପବଟ, 22 ପାହାଚ, ଆନନ୍ଦ ବଜାର ଆଦି ଅନେକ ନିର୍ମାଣ ସରିଛି। ଏବଂ ରଥଯାତ୍ରା ଆମର ଏଠିକାର ବଡ଼ ପର୍ବ। ତିନିଟି ରଥରେ ଆମର ରଥଯାତ୍ରା ହୁଏ। ଚଳିତ ବର୍ଷ ବହୁତ ଧୁମଧାମ ରଥଯାତ୍ରା ହେଇଛି। ଜଗନ୍ନାଥ ସଂସ୍କୃତିର ନୀତି ନିୟମ ଅନୁସାରେ ଆମର ଠାକୁରଙ୍କର ସମସ୍ତ ସେବା ପୂଜା ଅନୁଷ୍ଠିତ ହୁଏ, ପର୍ବପର୍ବାଣୀ ମଧ୍ୟ ଅନୁଷ୍ଠିତ ହୁଏ। ଚଳିତ ବର୍ଷ ରଥଯାତ୍ରାରେ ହଜାର ହଜାର ଭକ୍ତ ଏଠି ସମାଗମ ହୋଇଛନ୍ତି, ମା ଭଉଣୀମାନେ। ଆଉ ଆମ ଏଠିକାର ରଥଯାତ୍ରାର ଏକ ବିଶେଷତ୍ୱ ହେଲା ଯେ ମହିଳାମାନେ କେବଳ ସୁଭଦ୍ରାଙ୍କ ରଥକୁ ଏଠାରେ ଟାଣନ୍ତି, ପୁରୁଷମାନେ ଟାଣନ୍ତି ନାହିଁ। ତେଣୁ ଇଏ ଆମ ରଥଯାତ୍ରା ଏକ ବିଶେଷତ୍ୱ। ଚଳିତ ବର୍ଷ ଶ୍ରୀଗୁଣ୍ଡିଚା 2 ଦିନ ପଡ଼ୁଥିବାରୁ ରଥ ମଧ୍ୟ ଆମର ଗୋଟିଏ ଦିନରେ ଆସି ଟଣାଯାଇ ପାରିଲା ନାହିଁ। ଏ ବର୍ଷ ବାହୁଡ଼ାରେ ବଡ଼ଦାଣ୍ଡରେ ତିନି ରଥ ରହିଯାଇଥିଲେ। ଆଜି ସନ୍ଧ୍ୟା ପୂର୍ବରୁ ତିନି ରଥ ଚକଡ଼ା ଲାଗିଯାଇଛନ୍ତି। ବର୍ତ୍ତମାନ ସିଂହଦ୍ୱାରରେ ସମସ୍ତ ରଥ ପହଞ୍ଚି ଯାଇଛନ୍ତି। ଆସନ୍ତାକାଲି ଆମର ପ୍ରଥମ ଥର ପାଇଁ ଏଠାରେ ଏକ ସମ୍ପୂର୍ଣ୍ଣ ସୁନାବେଶ ଅନୁଷ୍ଠିତ ହେବ। ଭଗବାନଙ୍କର ବିଭିନ୍ନ ଅଳଙ୍କାର, କିରୀଟି, ପାଦ, ହସ୍ତ, ତାଙ୍କର ଶଙ୍ଖଚକ୍ର, ଗଦା ପଦ୍ମ ଏବଂ ସମସ୍ତ ଅଳଙ୍କାରରେ ବିଭୂଷିତ ହେବେ କାଲି ଅପରାହ୍ନରେ ଭକ୍ତମାନଙ୍କୁ ସୁନାବେଶରେ ପ୍ରଥମ ଥର ପାଇଁ ଏଠି ମହାପ୍ରଭୁମାନେ ଦର୍ଶନ ଦେବେ। ଏ ରଥଯାତ୍ରା ଆମ କେନ୍ଦ୍ରାପଡ଼ା ଜିଲ୍ଲାର ପୂର୍ବ ଉପକୂଳରେ ଏକ ବିରାଟ ରଥଯାତ୍ରା, ଯେଉଁଠି ତିନିଟି ରଥରେ ରଥଯାତ୍ରା ଅନୁଷ୍ଠିତ ହୁଏ। ଏହାର ସମସ୍ତ ଜନସାଧାରଣଙ୍କ ସହଯୋଗ, ବିଭିନ୍ନ ସରକାରୀ ସଂସ୍ଥାମାନଙ୍କର ସହଯୋଗରେ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀମାନଙ୍କ ସହଯୋଗରେ ରଥଯାତ୍ରା ବହୁତ ଧୁମଧାମ ସହିତ ପାଳନ ହେଇଛି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।